ଖାଲି କଥା କୁହା କପିଳା, ଆଉ କିଛି ନାହିଁ। ନବୀନ ସରକାର ଥିଲା ଆମର 1 ନମ୍ବର, ଆମେ ଶାନ୍ତିରେ ଭଲରେ ରହୁଥିଲୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଚଳୁଥିଲୁ।
ଗତକାଲି ମୋଦି,
ଏ ସରକାର କିଛି କାମକୁ ନୁହେଁ।
ତାହେଲେ ଇଏ ଡବଲ ଇଞ୍ଜିନ ସରକାର କିଛି କରୁ।
ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ବିକାଶ ହେବା କଥା। ଯଦି ଇଏ କାଳିଆ ଯୋଜନା ଦେଇଛି, ତମେ ବଳିଆ ଯୋଜନା ଦିଅ, ଦୁଇଟା ହବ, ଡବଲ ଇଞ୍ଜିନ୍ ସରକାର। ଗୋଟିଏକୁ କଲର ମାରିଦେବା, କାଳିଆଟାକୁ ବଳିଆ ନାମ ଚେଞ୍ଜ କରିଦେବା, ଏଇଟା ଗୋଟେ କୌଣସି ପ୍ରକାର ଏଟା ସୁଇଟେବୁଲ୍ ନୁହଁ।
ସୁଭଦ୍ରା ଯୋଜନା ଦେଇଛନ୍ତି। ବର୍ତ୍ତମାନର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅତି ପ୍ରିୟର ନେତା ନବୀନ ବାବୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଚିକିତ୍ସା ପାଇଁ ଯାଇଥିଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ଆପଣ କେତେ ଖୁସି, କେତେ ଉତ୍ସାହିତ, କଣ ସବୁ କହିବେ ନବୀନଙ୍କ ପାଇଁ?
ନବୀନ ବାବୁ ଭଲ ହେଇକି ଫେରି ଆସିଲେ ଆମ ଓଡ଼ିଶା ପାଇଁ ଭଲ। ଓଡ଼ିଶାର ସିଏ ବହୁତ ବଡ଼ ବଡ଼ କାମ କରିଛନ୍ତି, ଭଲ କାମ ବି କରିଛନ୍ତି, ତାଙ୍କୁ ଲୋକଙ୍କର ଆଶୀର୍ବାଦ ଅଛି, ତାଙ୍କର କିଛି ହବନି। ସେ ଆରାମସେ ଖୁସିରେ ଫେରି ଆସିଲେ ଓଡ଼ିଶାବାସୀ ଭାରି ଖୁସି ଅନୁଭବ କରିବେ।
ନବୀନ ବାବୁ ସବୁ କଣ କଣ ସବୁ କରିଛନ୍ତି?
ବହୁତ ଭଲ ଡେଭଲପ୍ କାମ କରିଛନ୍ତି। ବିଜେପି ସରକାର ଆସିବା ପୂର୍ବରୁ କହୁଥିଲା ଗରିବ ମାନେ ପିଲାମାନଙ୍କର ଯେଉଁମାନେ ପାଠ ପଢ଼ିଛନ୍ତି ବିଦେଶରେ କାମ କରିବେନି, ଆଉ ଆମର ଏଇଠି ସ୍ୱତନ୍ତ୍ର ହେବ, ତା ପାଇଁ ଦାଦନ ମୁକ୍ତ ହେଇଯିବ।
ଦାଦନ
ଆଜି ବର୍ଷେ ହେଇଗଲା, କିଛି ନାହିଁ, ଖାଲି କଥା କୁହା କପିଳା, ଆଉ କିଛି ନାହିଁ। ନବୀନ ସରକାର ଥିଲା ଆମର 1 ନମ୍ବର, ଆମେ ଶାନ୍ତିରେ ଭଲରେ ରହୁଥିଲୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଚଳୁଥିଲୁ।
ଗତକାଲି ମୋଦି,
ଏ ସରକାର କିଛି କାମକୁ ନୁହେଁ।
ଗତକାଲି ମାନେ ଏବେ ଏଇ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶା ଗସ୍ତରେ ଆସିଥିଲେ, ଅନେକ ସଫଳତା କରିଛନ୍ତି ବୋଲି ପ୍ରତିକ୍ରିୟା ରଖି ଯାଇ।
ସେ ଆସିଥିବା ପାଇଁ ଯଦି ଓଡ଼ିଶା ପ୍ରତି ଅବଦାନ ଥାଆନ୍ତା, ସେ କିଛି ସେଇ ଯେଉଁ 3 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ନ କରିକି ଯଦି 3 କୋଟି କୌଣସି ଅନାଥ ଆଶ୍ରମ ହଉ, କୌଣସି ମନ୍ଦିର ଉପରେ ସେ ଖର୍ଚ୍ଚ କରିଥିଲେ ସେ ଲାଭ ହେଇଥାନ୍ତା। 3 କୋଟି ବ୍ୟାରିକେଡ଼ କରି, ଆମର ତ ରୋଡ଼ ତ ନବୀନ ସରକାର ସବୁ କରିଦେଇଛି, ବ୍ୟାରିକେଡ଼ର ଆବଶ୍ୟକ ନଥିଲା, ଏତେ ଖର୍ଚ୍ଚ କରି କାହିଁ ବ୍ୟାରିକେଡ଼ ଖର୍ଚ୍ଚ କରିଥିଲେ? ସେଇ ପଇସା ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତେ, କୌଣସି ମାର୍ଫତ ହଉ, ଆରାମସେ ଲୋକ ଖୁସିରେ ଭଲ ପାଇଥାନ୍ତେ।
ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ କରା, ବ୍ୟାରିକେଡର କଣ ଅସୁବିଧା ହେଲା?
ବ୍ୟାରିକେଡ଼ ତ ଥିଲା, ଲୁହାର ବ୍ୟାରିକେଡ଼ ନବୀନ ସରକାର ସବୁ ଗେଟ୍ ରାସ୍ତାରେ କରିକି ଯାଇଥିଲେ। ପୁଣି ସେଠି 3 କୋଟି ଖୋଳିକି ତାକୁ କଂକ୍ରିଟ କରିକି ପୁଣି ବ୍ୟାରିକେଡ଼ ବନେଇବା, ଅଧିକା ପଇସା ଖର୍ଚ୍ଚ କରିବା। ଯଦି ଓଡ଼ିଶା ପାଇଁ କିଛି କରିବାର ଥାନ୍ତା, ସେ ସେଇ 3 କୋଟି ଜାଗାରେ ଆଉ 10 କୋଟି ମିଶିକି ଓଡ଼ିଶା ପାଇଁ କିଛି ଭଲ କାମ କରିଥିଲେ ଆମେ ଖୁସି ହୁଅନ୍ତୁ।
ତାହେଲେ ଇଏ ଡବଲ ଇଞ୍ଜିନ ସରକାର କିଛି କରୁ।
ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ବିକାଶ ହେବା କଥା। ଯଦି ଇଏ କାଳିଆ ଯୋଜନା ଦେଇଛି, ତମେ ବଳିଆ ଯୋଜନା ଦିଅ, ଦୁଇଟା ହବ, ଡବଲ ଇଞ୍ଜିନ୍ ସରକାର। ଗୋଟିଏକୁ କଲର ମାରିଦେବା, କାଳିଆଟାକୁ ବଳିଆ ନାମ ଚେଞ୍ଜ କରିଦେବା, ଏଇଟା ଗୋଟେ କୌଣସି ପ୍ରକାର ଏଟା ସୁଇଟେବୁଲ୍ ନୁହଁ।
ସୁଭଦ୍ରା ଯୋଜନା ଦେଇଛନ୍ତି ଅନେକ,
ସୁଭଦ୍ରା ଯୋଜନା ଏମିତିରେ ତ ମା ମାନଙ୍କୁ 10 ଲକ୍ଷ ଋଣ ଛାଡ଼, ସେଇ 10 ଲକ୍ଷରେ ଲୋକେ ବଡ଼ ସଂସ୍ଥା କରିପାରୁଥିଲେ, 5000 ନେଇକି ବସିଗଲେ। ବର୍ତ୍ତମାନ ମିଶନ ଶକ୍ତି ବନ୍ଦ।
ଯେ BSKY card ବନ୍ଦ ହେଇକି ଆୟୁଷ୍ମାନ କାର୍ଡ ଆସିଲା, ବର୍ତ୍ତମାନ ଆୟୁଷ୍ମାନ କାର୍ଡର ବହୁତ ଲୋକ,
ନା, ଆୟୁଷ୍ମାନ କାର୍ଡ଼ ଆସିଲା, କିନ୍ତୁ ଆୟୁଷ୍ମାନ ଆମର ମୋର ନିର୍ବାଚନ ମଣ୍ଡଳୀ, ମୋରଡ଼ା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜର ଜଷ୍ଟ ଆମକୁ ଅଳ୍ପ ଦୂରକୁ ଗଲେ ଭୋଗରାଇ ବ୍ଲକରେ ଏଇଭଳିଆ ଅସୁବିଧା ହେଇଛି। ଲୋକ ଆୟୁଷ୍ମାନ କାର୍ଡ଼କୁ ଯାଇକି ବି ମେଡ଼ିକାଲରେ ବସିଛନ୍ତି, କିଛି ଉପକୃତ ହେଇନାହାନ୍ତି। ପରେ ଡିସିସନ୍ ହେଲା, ସେତେବେଳେ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ବି ହେଇଥାଇପାରେ, ଅସୁବିଧା
ତାହେଲେ କୌଣସି ବିକାଶ ହଉନି।
କିଛି ବିକାଶ ନାହିଁ, କିଛି ବିକାଶ ନାହିଁ, ବିନାଶ।
ପଞ୍ଚାୟତ ନିର୍ବାଚନରେ ଏଥର କିଏ ଆସିବେ ଆପଣ ଭାବୁଛନ୍ତି?
ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଆସିଲା ମାନେ ବିଜେପି ପାଇଁ ସତର୍କ ଘଣ୍ଟି ଆସିଲା।
ନବୀନ ବାବୁ ପୁଣି ଥରେ ବିଜେଡିରେ ମଙ୍ଗ ଧରିବେ?
ପୁଣି ସିଏ ହିଁ ରହିବେ, କିଛି ଅସୁବିଧା ନାହିଁ।
କହୁଛନ୍ତି ସେ ବୟସ ହେଇଗଲାଣି, ଅଲଗା ଜଣେ।
ବୟସ ହେଲାନି ତ ପୁଣି ଚାଲିକି କଥା କହିପାରୁଛନ୍ତି, ପୁଣି ଆସିକି ମିଟିଂ ଲୋକ ସହିତ ଯେଉଁ ଫସଲ କ୍ଷତି ହେଇଥିଲା ବ୍ରହ୍ମପୁର କତରୁ ଓଡ଼ିଶାର ଗସ୍ତ କରୁଛନ୍ତି, ଯାଇକି ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି, ଅସୁବିଧା କିଛି ନାହିଁ।
କିଛି ନାହିଁ।
ନା, ନବୀନ ଆସୁ, ଜୟ ଜଗନ୍ନାଥ।